ବାଇଧରଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା, ଜୟ ଶ୍ରୀରାମ ନାରାରେ କମ୍ପିଲା ରାସ୍ତାଘାଟ। ସାରା ଦେଶରେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ନିର୍ବାଚନର ବାତାବରଣ ଜୋରଦାର ଦେଖିବାକୁ ମିଳୁଛି। ଅନେକ ନିର୍ବାଚନ ମଣ୍ଡଳୀ ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଏନେଇ ପ୍ରାର୍ଥୀମାନେ ନିଜ ନିଜ ଦଳର କର୍ମୀଙ୍କୁ ଧରି ପ୍ରଚାର ପ୍ରସାର କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଧବାର ସନ୍ଧ୍ୟାରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। କାକଟପୁରରେ ଦମ୍ ଦେଖାଇଛି ବିଜେପି। ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର ବାଇକ୍ ଆରୋହୀମାନେ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ନାରାରେ କମ୍ପିଥିଲା ରାସ୍ତାଘାଟ। ନୂଆହାଟ ନିକଟ ଆଲୁଦଣ୍ଡା ପାଟଣାଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ନୂଆହାଟ, କାକଟପୁର, ଅସ୍ତରଙ୍ଗ ଦେଇ ନଗର ନିକଟରେ ଏହି ଶୋଭାଯାତ୍ରା ସମାପ୍ତ ହୋଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ସହ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳରୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଯୋଗଦେଇ ଶୋଭାଯାତ୍ରାକୁ ବିପୁଳ ପରିମାଣରେ ସଫଳ କରିଥିଲେ। ବିଗତ ଦିନରେ ବିଧାୟକ ତୁଷାରକାନ୍ତି ବେହେରା ସେଭଳି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି କି ଜନସାଧାରଣମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଭୋଟରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ମୋଦି ସରକାରଙ୍କୁ ଆଣିବା ପାଇଁ ପଦ୍ମଫୁଲ ଚିହ୍ନରେ ହିଁ ବିଜେପିକୁ ଭୋଟ ଦେଇ ଜିତାଇବେ ବୋଲି ପ୍ରାର୍ଥୀ ଶ୍ରୀଯୁକ୍ତ ମଲ୍ଲିକ ମତବ୍ୟକ୍ତ କରିଛନ୍ତି।
ନେଇକରି କ'ଣ ମତ ରଖିବେ?
ବିଜେପି ତାର ଶକ୍ତି ପ୍ରଦର୍ଶନ କରୁନି। ବିଜେପି ତ ବିରାଟ ବଡ଼ ଶକ୍ତି, ତାକୁ କିଏ ପ୍ରଦର୍ଶନ କରିବ? ତେଣୁ ପ୍ରାର୍ଥୀତ୍ୱ ଡିକ୍ଲାରେସନ୍ ପରେ ଏମ୍ପି ପ୍ରାର୍ଥୀ, ଏମ୍ଏଲ୍ଏ ପ୍ରାର୍ଥୀ ମିଳିତ ଭାବରେ ଗୋଟେ ବାଇକ୍ ରାଲି ହେଉଛି, ଗୋଟେ ବିରାଟ ଶୋଭାଯାତ୍ରା କରାହେଉଛି। ତେଣୁ ଏ ବିରାଟ ଶୋଭାଯାତ୍ରା ଗୋଟେ ହେଉଛି ଗୋଟେ ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ। ତେଣୁ ଆମର ଶକ୍ତି ପ୍ରଦର୍ଶନ କରିବା କଥା ଯେଉଁ କହୁଛନ୍ତି, ଆଗାମୀ ଦିନରେ ଶକ୍ତି ପ୍ରଦର୍ଶନ ହେବ ଏବଂ ଇଏ ତ ଆରମ୍ଭ ମାତ୍ର।
କିଏ କିଏ ସାମିଲ ଥିଲେ ଆଜି କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମରେ ଆମର ଏମ୍ପି ପ୍ରାର୍ଥୀ ଆସୁଛନ୍ତି, ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ତା ସହିତ ରାଜ୍ୟ ନେତୃତ୍ୱ ମଧ୍ୟ ଆସିପାରନ୍ତି। ଏହା ସହିତ ଆମର ପ୍ରତ୍ୟେକ ମଣ୍ଡଳର ନେତୃତ୍ୱ, କୋର୍ କମିଟି ସଦସ୍ୟ ଆଉ ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ବୁଥ ସଭାପତି, ଏ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ।
କୁଚକ୍ରୀ ଗୋଷ୍ଠୀ ଯାହାକି ବିଜେପିରେ ମିଶିଥିଲେ, କିନ୍ତୁ ସେ ପୁନର୍ବାର ପୁଣି କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରୁଥିଲେ, ଗୋଟେ ଏଇଟା ହାସ୍ୟାସ୍ପଦ କଥା। 15 ଦିନ ପାଇଁ ମିଶ୍ରଣ, ପୁଣି ତାପରେ ବହିଷ୍କାର, କ'ଣ କହିବେ?
ଶୁଣ, ରାଜନୈତିକ ସ୍ଥିତି ବର୍ତ୍ତମାନ ଏଇଆ ହେଲାଣି, ଆଉ ରାଜନୀତିର ନୀତି ଆଦର୍ଶ ନେତୃତ୍ୱମାନେ ରଖୁନାହାନ୍ତି। ତାଙ୍କର ସୁବିଧା ଦୃଷ୍ଟିକୋଣରୁ ଯିଏ ଯାହାର ଯୁଆଡ଼େ ଯାଉଛନ୍ତି ଆସୁଛନ୍ତି, ସେମିତି କିଏ ଆସିଲେ କିଏ ଗଲେ।
ଆପଣଙ୍କ ହାତରେ ପ୍ରାର୍ଥୀ ରହିଛନ୍ତି ତୁଷାରକାନ୍ତି ବେହେରା, ବିଶ୍ୱଭୂଷଣ ଦାସ, ସେ କ'ଣ କହିବେ? ତାଙ୍କୁ ନେଇ କ'ଣ କହିବେ? କେମିତି ମଇଦାନରେ ତ୍ରିମୁଖୀ ଲଢ଼େଇ ହେବ ନା କେମିତି କ'ଣ ଲଢ଼େଇ ହେବ?
ନାଇଁ, ଇଏ ତ୍ରିମୁଖୀ ଲଢ଼େଇ ଭଳିଆ ଅନୁମାନ କରାଯାଉନି, ଇଏ ୱାନ୍ ସାଇଡ଼୍ ଲଢ଼େଇ ହେବ। କାରଣ ଯିଏ ଜିତିକି ଥିଲା ହେଉଛି ବିଜୁ ଜନତା ଦଳ ତୁଷାରକାନ୍ତି ବେହେରା, ତାଙ୍କର 5 ବର୍ଷ ଭିତରେ ଅପକର୍ମ ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିଲେନି, ବିକାଶମୂଳକ କାର୍ଯ୍ୟକ୍ରମ କରିପାରିଲେ ନାହିଁ ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂରୀକରଣ କରିପାରିଲେ ନାହିଁ। ତେଣୁ ତାଙ୍କୁ କାକଟପୁର ଜନସାଧାରଣମାନେ ଚାହୁଁନାହାନ୍ତି, ହୃଦୟରେ ସରକାର ଚାହୁଁନାହାନ୍ତି, ମାନସିକତା ଭାବେ ଚାହୁଁନାହାନ୍ତି। ତେଣୁ ଏ ନିର୍ବାଚନ ତାଙ୍କର ଯାହା ଦଳୀୟ ଦୃଷ୍ଟିକୋଣ କିଛି ଭୋଟ ମିଳିବ, କିନ୍ତୁ ତୁଷାରକାନ୍ତି ବେହେରା 5 ବର୍ଷ ମିନିଷ୍ଟର ରହିଲା ପରେ ସେଥିପାଇଁ ତାଙ୍କର କିଛି ଭୋଟ ନାହିଁ। ତାପରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି ନାହିଁ, କଂଗ୍ରେସର ଅସ୍ତିତ୍ୱ ନାହିଁ କହିଲେ ଚଳେ। ତେଣୁ ଲୋକମାନଙ୍କର ହେଉଛି ଚିନ୍ତାଧାରା ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ବହୁତ ଦିନ କାଳ କାକଟପୁର ମାଟିରେ ଆଗରୁ କଂଗ୍ରେସ ଶାସନ କରିଥିଲା ଏବଂ 40 ବର୍ଷ କାଳ ଦୀର୍ଘ ହେଉଛି ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ବିଜୁ ଜନତା ଇଏ ଶାସନ କଲା। ତେଣୁ ଲୋକମାନେ ଅତିଷ୍ଠ ହେଇ ଉଠିଲାଣି, ଦୁର୍ନୀତି ଭ୍ରଷ୍ଟାଚାର ଠାରୁ ଆରମ୍ଭ କରି ବ୍ୟଭିଚାର ସବୁ ଭରପୁର ହୋଇଯାଇଛି। ଲୋକଙ୍କ ସମସ୍ୟା ଦୂରୀକରଣ ହେଲାନି, ସାମାନ୍ୟ ଟୋପେ ପାନୀୟ ଜଳ ମଧ୍ୟ ଯୋଗାଇ ପାରିଲେ ନାହିଁ ଏବଂ ଅନେକ ଅନେକ ସମସ୍ୟା ଅଛି, ଅନେକ ଅନେକ ମୁଦ୍ଦା ଅଛି, କିଛି କରିପାରିଲେ ନାହିଁ। ତେଣୁ ଜନତା ଚାହାନ୍ତି ପରିବର୍ତ୍ତନ କରିବେ।
ଏବଂ କାକଟପୁରରେ ହେଉଛି ମୋଦିଙ୍କ ସହିତ ଚାଲିବେ, କେନ୍ଦ୍ରରେ ମୋଦି ହେବ ସରକାର, ଓଡ଼ିଶାରେ ହେଉଛି ମୋଦି ସରକାର ଏବଂ କାକଟପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଜଗତସିଂହପୁରରେ ଭାରତୀୟ ଜନତା ପାର୍ଟିର ସାଂସଦ। ଇଏ ଜନତାଙ୍କ ହେଉଛି ମାନସିକତା, ଜନସାଧାରଣ ଇଏ ଚାହାନ୍ତି। ତେଣୁ ସେଇଥିପାଇଁ ଏକ ବିରାଟ ପରିବର୍ତ୍ତନ ହେଉଛି ଏବଂ ସେ ପରିବର୍ତ୍ତନ ମାନେ ଏକପାକ୍ଷିକ ହେବ ଏବଂ ଏଥିରେ କଣ୍ଟେଷ୍ଟ କିଏ କଲା ଭଳିଆ ସେମିତିକା ଜଣାପଡ଼ୁନାହିଁ।
ମୁଁ ଭାରତୀୟ ଜନତା ପାର୍ଟିର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି। ଆଜି ଆମର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବାଇଦର ଭାଇ ଏବଂ ମାନ୍ୟବର ପୂର୍ବତନ ସାଂସଦ ଯିଏ ଥିଲେ ଏବଂ ବର୍ତ୍ତମାନ ସଂସଦୀୟ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବିଭୁ ଭାଇ, ତାଙ୍କ ପାଇଁ ଆଜି ପ୍ରଚାର ପ୍ରସାରର ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଆମେ ଏଠି ଦେଖୁଛୁ ଲୋକମାନଙ୍କ ଭିତରେ ପୁରା ପ୍ରବଳ ମାନେ ଆଗ୍ରହ ଅଛି ଭାରତୀୟ ଜନତା ପାର୍ଟି ପ୍ରତି, ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆମର ଏବେ ଯିଏ ସରକାରରେ ଅଛନ୍ତି ତାଙ୍କ ଅତ୍ୟାଚାରରେ ଲୋକମାନେ ଅସହ୍ୟ ହେଲେଣି। ଯେଉଁ ଭୟ ଦେଖାଉଛନ୍ତି କି ଭୋଟ ନଦେଲେ ଆମେ ତମର ଏଇଟା କାଟିଦେବୁ, ରାସନ କାଟିଦେବୁ, ଘର କାଟିଦେବୁ, ତ ସେଇ ଭୟରେ ସେମାନେ କେବେ ଆଉ ମାନେ ସନ୍ତୁଷ୍ଟ ନାହାନ୍ତି ଶାସକ ଦଳ ପ୍ରତି। ତ ଏଇସବୁ କାରଣରେ, ଏମିତି ବିଭିନ୍ନ କାରଣରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଧୀରେ ଧୀରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରାର୍ଥୀ ପ୍ରତି ସେମାନେ ଆଗ୍ରହୀ ଅଛନ୍ତି।
Bureau report, Ground News 7।